ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଦେଖନ୍ତୁ, ଆଜି ଗୋଟେ କେକ୍ ବନେଇଛି ଭ୍ୟାନିଲା କ୍ରିମ୍ର। ତ କେକ୍ଟା ଏତେ ପରଫେକ୍ଟ ଦିଶୁନି, ଆପଣମାନେ ବି ଜାଣିପାରୁଥିବେ। ତ କେକ୍ର କିଛି ବି ସାମାନ ମୋ ପାଖରେ ନଥାଇକି ବି ମୁଁ ଏମିତି ଗୋଟେ କ୍ରିମ୍ କେକ୍ ଘରେ ହିଁ ବନେଇଛି, ଆଉ ଯେଉଁଟାକି ହେଲ୍ଦି ଆଉ ପିଲାମାନଙ୍କ ପାଇଁ ତ ବହୁତ ଭଲ। ପିଲାମାନେ ବାହାରୁ ସବୁବେଳେ ଚେଷ୍ଟା କରନ୍ତି ଖାଇବା ପାଇଁ କ୍ରିମ୍ କେକ୍, ତ ଆପଣମାନେ ଏମିତି ଘରେ ହିଁ ବନେଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉ।
ଅଣ୍ଡା ଆମେ ଫଟେଇଦେବା ଫାଷ୍ଟ। ଯେଉଁ ଜାଗାରେ ଆମେ ଗୋଳେଇବା, ସେଇ ଜାଗା ନେଇଯାଇଥିବା, ତାକୁ ଭଲରେ ସଫା କରିକି ତାହେଲେ ଅଣ୍ଡା ନେଇଯିବା। ଖରାଦିନ ଅଣ୍ଡା ଟିକେ ଦେଖିକି ଚେକ୍ କରିକି ନେବେ।
କଣ ପାଇଁ?
ଅଣ୍ଡା ମାନେ ପଚା ଫଚା ବି ଆସେ ନା, ସେଥିପାଇଁ। 2ଟା ଅଣ୍ଡା ନେଉଛି ମୁଁ। ଯଦି ଆପଣ ଏଇଟା ଚାହିଁବେ, ଅଣ୍ଡାକୁ ସ୍କିପ୍ କରିକି ବି ଏ କେକ୍ ଆରାମସେ ବନେଇ ପାରିବେ, ଅସୁବିଧା ନାହିଁ। ଭଲରେ ଗୋଳେଇ ଦେବା ଏଇଟାକୁ। ପ୍ଲିଜ୍ ଆପଣମାନେ ଦେଖିକି ଟିକେ ସ୍କିପ୍ କରିଦେବେ, କାହିଁକି ଛୁଆଙ୍କୁ ବାଡ଼େଇକି ଆଉ ଅବସ୍ଥା ଏମିତି ହେଇଯାଇଛି ହେଉଛି ଏଥିରେ। ତ ଆଉ ଗୋଟେ ଆଣିବା କଥା, ଆଣିନି, ତ ଏଇଥିରେ ଏଥର ଆଡ଼ଜଷ୍ଟ କରିଦେବା, ଗୋଳେଇବା। ଏଇଭଳିଆ ଛୋଟ ବାଲା ବି ଅଛି, ଯେଉଁଥିରେ ଆପଣ ଭଲ ଭାବରେ ଅଣ୍ଡାକୁ ଫେଣ୍ଟି ପାରିବେ। ଏଇଥିରେ ବି ବହୁତ ବଢ଼ିଆ ହୁଏ, କିନ୍ତୁ ଆକୁ ଟିକେ ଭଲରେ ଫେଣ୍ଟି ଦେବା। କେତେ ଗରମ। ତାପରେ ଏଠି ଆମେ ଚିନି ପାଉଡ଼ର ଦେବା। ଚିନିଟା ଦେଖିକି, ଆପଣଙ୍କର ମଇଦାର କ୍ୱାଣ୍ଟିଟି ଦେଖିକିରି ଆପଣ ଦେବେ। ତ ଏଇଠି ମୁଁ ଚିନି ନେଉଛି। ଚିନି ବେଶୀ ଦେଲେ ବି ମିଠା ହେଇଯିବ, ତ ସେଥିପାଇଁ ଅଳ୍ପ ଦେବା। ତା ସହିତ ଚିନିକୁ ଫେଣ୍ଟି ଦେବା। ପୁରା ଫୁଲ୍ ଅଛି। ତ ଯାହା ବି ଆପଣଙ୍କ ପାଖରେ ରିଫାଇନ୍ ତେଲ ଥିବ, ଆପଣ ସେଥିରୁ ଦେବେ। ଅଳ୍ପ ଦେବା ପୁରା, ଏଇଟା ବୋହିଯିବ ନା କ'ଣ? ଏଇଠି ମୁଁ ସେଇ ବଡ଼ ସ୍ପୁନ୍ ଯଦି ଆପଣ ଦେଖିବେ, 4-5 ଚାମଚ ହେଉଥିବ। ତାପରେ ଏଠି ଦେଖନ୍ତୁ, ଏମିତି ଗୋଟେ ଛଣା ନେଇଯିବା। ଛଣାରେ ମଇଦା ଏଠି ଦେଖନ୍ତୁ, ଏଇ କପ୍ରେ ଗୋଟେ କପ୍ ନେଇଛି। ୟାକୁ ଦେଖିକି ଆପଣ ଚିନି ଟା ଇଏ କରିବେ। ୟାକୁ ଏଇଥିରେ ଆମେ ଏବେ ବେକିଂ ପାଉଡ଼ର ଦେଇଦେବା। ବେକିଂ ପାଉଡ଼ର ଛୋଟ ଚାମଚରେ ହାଫ୍। ଯେତିକି ଦରକାର ସେତିକି ନେବା ଆମେ। ଟିକେ ନାକୁ ଗୋଟେ ଚୁଟକି ଲୁଣ ନେବା। ଆଉ ବେକିଂ ସୋଡ଼ା ଆପଣମାନେ ପକାଇ ପାରିବେ, ମୁଁ ଏଠି ସ୍କିପ୍ କରିଛି ସେଇଟାକୁ। ଯଦି ଆପଣମାନେ ଚାହିଁବେ ପକାଇ ପାରିବେ। ଗୋଟେ ଗୋଳେଇ ଦେବା। ଯେମିତି ହଉ ବି ୟାକୁ ଛାଣିକି ପକାଇବେ, ନହେଲେ ଲମ୍ପସ୍ ରହିଯିବ।
That means?
ମାନେ ଗୋଟା ଗୋଟା ରହିଯିବ। ଦରକାର ଆମେ ଦେଖିକି ତାର କନସିଷ୍ଟେନ୍ସି ଦେଖିବା। ଫାଷ୍ଟ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳେଇବା। କନସିଷ୍ଟେନ୍ସିଟା ଆପଣ ଦେଖିବେ, ନହେଲେ ଗୋଳେଇବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବେ, ଏକାବେଳେ ଜମା ବି ଗୋଳେଇବେନି। ଗୋଟେ ଡିରେକ୍ସନରେ ଗୋଳେଇବେ ଏମିତି, ମାନେ ତାକୁ ଏପଟ ସେପଟ କିଛି ଗୋଳା ଗୋଳି କରିବେନି, ଗୋଟେ ଡିରେକ୍ସନରେ ପୁରାପୁରି ଗୋଳେଇବେ। ଆଉ ଟିକେ ଦେବା, ଦେଖିଦେବା। ଦେଖନ୍ତୁ, ଅଳ୍ପ ଟିକେ ଟୁଟି ଫୁଟି ଦେଇଦେଉଛି। ଆପଣ ଚାହିଁଲେ ଅଧିକା ଦେବେ। ଏ ଝିଅ ଖାଇବନି ବୋଲି ମୁଁ ଦଉନି ବେଶୀ। ଆଉ ଟିକେ ଦେଇଦେବା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସଟା ଆପଣ ଗୋଟେ ସ୍ପୁନ୍ ଦେବେ। ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା ବଢ଼ିଆ ଫ୍ଲେଭର୍ ପାଇଁ।
ଫ୍ଲେଭର ଆସେ।
ଗୋଳେଇଦେବା।
କି ସ୍ମେଲ୍!
ଭ୍ୟାନିଲା ସ୍ମେଲଟା ତ।
ବଢ଼ିଆ।
ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କେକ୍ ଟିନ୍ ଥିବ, ସେଇ କେକ୍ ଟିନ୍ରେ ଏମିତି କପ୍ ଗୁଡ଼ାକୁ ସଜେଇକି ଫାଷ୍ଟ ରଖିଦେବେ। ହେଲା ତ ମୁଁ ଫାଷ୍ଟ ଚାରିଟା କରିକି ଦେଖେଇଦେବି ଆପଣଙ୍କୁ, ତାପରେ ନେକ୍ସଟ ପୁଣି କରିବି। ଏବେ ଦେଖନ୍ତୁ କେତେ ବଢ଼ିଆ ଆମର ହେଇଛି ବ୍ୟାଟରଟା, କେତେ ସୁନ୍ଦର ହେଇଛି ନାଇଁ? ୟାକୁ ଆମେ ଏଇ ଇଏରେ ଦବା, କିନ୍ତୁ ଅଧା ଅଧା ଦବା, କାହିଁକି ନା ଏଇଟା ଫୁଲିବ। ବାସ୍, ହାଫ୍ ହାଫ୍ ଦେବେ। ହାଫ୍ ହାଫ୍ ନଦେଲେ ସେ ଫୁଲିକି ପୁରା ଉପରେ ବୋହିବ, ଭଲ ଲାଗିବନି, ପୋଡ଼ିଯିବ, କ'ଣ ହେବ, ଉପର ଗୁଡ଼ା ବୋହିଗଲେ ପୋଡ଼ିଯିବ ନା। ତାପରେ ଅଧା ଅଧା ଦେବା। ଅଧା ଅଧା ଦେଲେ ଆହୁରି ସ୍ପେସ୍ ତାର ରହିଲା ଫୁଲିବା ପାଇଁକି, ବଢ଼ିଆ ସେ ଫୁଲିବ। ଆଉ ବାକି ଗୁଡ଼ା ଆମେ ନର୍ମାଲ୍ କେକ୍ ବି କରିଦେଇପାରିବା, କିଛି ଅସୁବିଧା ନାହିଁ। ତ ଏବେ ଦେଖନ୍ତୁ, ଏଇଭଳିଆ ଜାଗା ଗୋଟେ ନେଇଯିବେ, ଜାଗାରେ ଲୁଣ ଦେଇଦେବେ ଚାରିପଟେ, ମଝିରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଦେଇକି ଆମେ ଯେଉଁ କେକ୍ର ଆମର ଇଏ ନେଇଥିଲେ, ତାକୁ ଆମେ ବସେଇଦେବା। ସାଧାରଣତଃ କେକ୍ ଆମର 45 ମିନିଟ୍ ହେଇଥାଏ, ଅଧଘଣ୍ଟେ 45 ମିନିଟ୍। ଆକୁ ଏମିତି ସିମ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି ପାଖାପାଖି 45 ମିନିଟ୍। 45 ମିନିଟ୍ ପରେ ପୁରା ବନିଗଲାଣି। ଦେଖନ୍ତୁ, ଟୁଥପିକ୍ରେ ନେଇକି ଏମିତି ଗେଞ୍ଜିକି ଦେଖିବେ, ଯଦି ଏଥିରେ କିଛି ଲାଗୁନଥିବ ତାହେଲେ ଜାଣିବେ ମୋର କେକ୍ ରେଡ଼ି। ୟାକୁ ଆମେ ବାହାର କରିକି, ବଢ଼ିଆ ବାସ୍ନା ବି ହେଉଛି, ୟାକୁ ଆମେ କାଢ଼ିଦେବା। କାଢ଼ିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ହ୍ୱିପ୍ଡ କ୍ରିମ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି କି ଏଇଟା ଆମେ ଘରେ କ୍ରିମ୍ ବନେଇ ପାରିବା। ତ ଦେଖନ୍ତୁ, କ୍ଷୀର ଏଇଠି ଆପଣ ଥଣ୍ଡା କରିକି ରଖିଦେଇଥିବେ ଫ୍ରିଜ୍ରେ। କ୍ଷୀରଟା ଥଣ୍ଡା ଥିଲେ ଆମର କ୍ରିମ୍ଟା ବହୁତ ବଢ଼ିଆ ବନିବ ଆଉ ବହୁତ ଜଲ୍ଦି ଗାଢ଼ା ବି ହେବ। ତ ଆପଣମାନେ ଥଣ୍ଡା କ୍ଷୀରରେ ହିଁ ବନେଇବେ। ଦେଖନ୍ତୁ, ଏତିକି କ୍ଷୀର ମୁଁ ନେଇଯାଇଛି। ଆପଣଙ୍କୁ ଏଇଟା ହେଲା 100 ml powder ପାଇଁକା 200 ml କ୍ଷୀର ବା ପାଣି ଦରକାର। ଏଠି କ୍ଷୀର ନେଲେ ଟିକେ ବହୁତ ବଢ଼ିଆ ହେବ, ବେଶୀ ଟିକେ ଭଲ ହେବ। ତ ଏଇଠି ମୁଁ ଏଇଟା ଅଧା କରିଥିଲି, ପୁରାପୁରି ନେଇନି। ତ ଅଧା ପାଇଁ ମୁଁ ଏଠି ସେଇ ଅନୁସାରେ ସେଇ କ୍ୱାଣ୍ଟିଟିରେ କ୍ଷୀର ନେଇଥିଲି। ତ ଆପଣମାନେ ମନେ ରଖିବେ, 200 ml ପାଇଁକା ଆପଣ 100 ml ତା'ର ଅଧା ପାଉଡ଼ର, ପାଣି ହେଲା ତା'ର ଡବଲ୍। ତ ଏତିକି ନେଇକି ତାକୁ ଭଲରେ ଫେଣ୍ଟିବେ। ଭଲରେ ଫେଣ୍ଟିକି ତାପରେ ଫ୍ରିଜ୍ରେ ରଖିଦେବେ। ତାପରେ ଦେଖିବେ ବଢ଼ିଆ ସେ କ୍ରିମ୍ ବନିଯିବ। ତାକୁ ଆପଣ ଫେଣ୍ଟି ସାରିଲା ପରେ ଗୋଟେ କାମ କରିବେ, ୟାକୁ ଆପଣ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଦେଲେ ଏଇଟା ଏମିତି ପୁରାପୁରି ବଢ଼ିଆ ସେ ସେଟ୍ ହେଇଯିବ। ଯଦି ଫ୍ରିଜ୍ରେ ନ ରଖିବେ ତାହେଲେ ସେ ପାଣିଆ ହେଇକି ରହିବ, ସେ ଜମାରୁ ସେଟ୍ ହେବନି। ବଢ଼ିଆ କି କ୍ରିମ୍ଟା ହେଇଛି। ଆଉ ଟିକେ ଟୁଟି ଫୁଟି ଆଣିଛି, ପ୍ଲେଟ୍ ଆଣିଛି, ଆଉ ଏଠି କେକ୍ ଆଣିଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି କେକ୍ଟା ବି କେତେ ସ୍ପଞ୍ଜି ଆମର ହେଇଛି। ଦେଖନ୍ତୁ, ମୋ ହାତ ମାନେ ଏମିତି ମାରିକି ଦେଖେଇ ଦେଉଛି, ବଢ଼ିଆ ସେ ହେଇଛି। ତ ଚାଲନ୍ତୁ, ବେଶୀ କିଛି କରିବିନି ମୁଁ, ସେମିତି ଖାଲି ଟିକେ କରିବି। ଛୁଆମାନଙ୍କ ଇଚ୍ଛା ଥିଲା ତ କ୍ରିମ୍ କେକ୍ ଟିକେ। କିନ୍ତୁ କ୍ରିମ୍ କେକ୍ ପାଇଁ ବହୁତ ଜିନିଷ ଦରକାର ଆଉ ବହୁତ ଯେଉଁଗୁଡ଼ାକ ସବୁ ମୋ ପାଖରେ ନାହିଁ। ତଥାପି ମୁଁ ଏତିକିରେ ଟ୍ରାଏ କରିଛି। ତ ଆପଣମାନେ ଚାହିଁଲେ ଏମିତି ବନେଇ ପାରିବେ। ତ ଚାଲନ୍ତୁ, ଏଇଟାକୁ କରିବା। ତ ଏଇ ସୁନ୍ଦର ସା କେକ୍ ରେଡ଼ି ହେଇଯାଇଛି। ତାକୁ ଦେଖନ୍ତୁ, ୟାକୁ ମୁଁ ଯେଉଁ ଘିଅ ଲଗେଇ ଦେଇଥିଲି ନା, ତାକୁ ସାଇଡ଼ରୁ ଖାଲି ଏମିତି ଟିକେ ଇଏ କରିଦେବା। ଆପଣ ଅଟା କି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାକୁ କ'ଣ କରିବି ମୁଁ, ଏମିତି ଏପଟେ ଚାହିଁଲେ କ୍ରିମ୍ ଲଗେଇକି ବି ୟାକୁ ପୁରା ବଢ଼ିଆ ସେ ସେଟ୍ କରିଦେଇପାରିବି, ନହେଲେ ଆଗ ଟିକେ ମଝିରୁ କାଟିକି ବି ଆମେ କ୍ରିମ୍ ଦେଇପାରିବା। ଏଇଟା ଟିକେ ପତଲା ବାଲା ମୋର ହେଇଯାଇଛି, ଆପଣ ଚାହିଁଲେ ଆଉ ଟିକେ ମୋଟା କରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି ତ ମୁଁ ଟିକେ ଜାଣିପାରିଲିନି ଠିକ୍ସେ।
କ୍ରିମ୍ କେକ୍ ଏମିତି ବି ମୁଁ କେବେ ବି କରିନଥିଲି, ଫାଷ୍ଟ କରିଲି। ଆସ୍ତେକି ତାକୁ ଉଠେଇବା। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଉଠେଇକି କ'ଣ କରିବା, ଏପଟେ ସାଇଡ଼୍ରେ ରଖିଦେବା। ଏଇଥିରେ ଆକ୍ଚୁଆଲି ଚିନି ଶିରା ଦେଇକି ତାକୁ ଇଏ କରନ୍ତି। ଆମେ କିନ୍ତୁ ଏମିତି ନର୍ମାଲ୍ କରିଦେବା, ଟିକେ ଛୁଆମାନେ ଖୁସି ହେବେ ଖାଇବା ପାଇଁ। ତ ମୁଁ ସେଥିପାଇଁ ହିଁ କରୁଛି। ଜମା ବି ମୋର ମାନେ ଏତେ କରିବାକୁ ଇଚ୍ଛା ନଥିଲା, କିନ୍ତୁ ଝିଅ ପୁରାପୁରି ବାଧ୍ୟ କଲା ଯେ ମାମା, ତୁମେ କେବେ ବି କରିନ, ଗୋଟେ ଥର ଟ୍ରାଏ କର। ତ ମୁଁ କହିଲି କି ମୁଁ ଯେବେ କେକ୍ର କ୍ଲାସ୍ କରିବି, କେକ୍ର କ୍ଲାସ୍ ମାନେ ଶିଖି ସାରିଲା ପରେ ଯାଇକି ମୁଁ ପରଫେକ୍ଟ ବନେଇଲେ ଯାଇକି ସମସ୍ତଙ୍କୁ ଦେଖେଇବି। ତ ଝିଅ କହିଲା, ନାଇଁ ନାଇଁ, ଗୋଟେ ଟ୍ରାଏ କରିବା। ତ ଗୋଟେ ଟ୍ରାଏ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ମୋ ପାଖରେ କିଛି ବି ଜିନିଷ ନାହିଁ କେକ୍ ବନେଇବାର, ତଥାପି ମୁଁ ଏମିତି କରୁଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। କେକ୍ଟାକୁ ଏମିତି ଓଲଟା ରଖିବା। ଓଲଟା ରଖିଲେ କ'ଣ ହେବ ନା, ଆମର ଏଇ ଯେଉଁ କ୍ରିମ୍ଟା ନା ବଢ଼ିଆ ସେ ଲାଗିବ ଉପରେ, ନହେଲେ ଲାଗିବନି। ଫାଷ୍ଟ କ୍ରିମ୍ ଦେଇଦେବା ଭଲରେ। କିଛି ନାହିଁ ତ ମୁଁ ବି ଭାବୁଛି କେମିତି ୟାକୁ କରିବି। ତ ଏମିତି କରିଦେବା, ଟିକେ ଟ୍ରାଏ କରିବା। ଟ୍ରାଏ କରିବାରେ କ'ଣ ଅଛି? ଟ୍ରାଏ ତ ସବୁ ଜିନିଷ ଗୋଟେ ଗୋଟେ ଥର କରିବା କଥା। ଯେଉଁମାନଙ୍କ ପାଖରେ କିଛି ବି ଆଭେଲେବୁଲ୍ ନଥିବ, ସେମାନେ ବି ଆରାମସେ କରିପାରିବେ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଲି। ଇଚ୍ଛା କଲେ ତ ଆମେ ମାର୍କେଟରୁ ସବୁବେଳେ ଖାଇପାରୁଛନ୍ତି, କିନ୍ତୁ ଏମିତି ମାନେ ଘରେ ବନେଇକି ଖାଇବାର ଯେଉଁ ଖୁସିଟା, ସେଇଟା ମାର୍କେଟର ଜିନିଷରେ ନଥାଏ। ଘରେ ପଛେ ଟିକେ ପରଫେକ୍ଟ ନ ହଉ, କିନ୍ତୁ ଖୁସିଟା ବହୁତ ଅଲଗା ପ୍ରକାର ଥାଏ। ଦେଖିବେ, ଛୁଆମାନେ ଦେଖିଲେ କେତେ ଖୁସି ହେଇଯିବେ। ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ପାଖରେ ସେଇ ଯେଉଁ ସ୍କେଲ୍ ଥାଏ ନା ଗୋଟେ ସେମାନଙ୍କର, ସେଇଥିରେ ହିଁ ସେମାନେ ଏଇଟାକୁ ପରଫେକ୍ଟ କରିକି କରନ୍ତି। କିନ୍ତୁ ନାହିଁ ଯେହେତୁ, ଏ ଛୁରୀରେ ହିଁ କରିଦେବା। ଆଉ ଟିକେ କ୍ରିମ୍ ଅଛି ଯେଉଁଟାକି ସାଇଡ଼୍ରେ ଲାଗିବ। ମୁଁ ଦେଖୁଛି ଏବେ। ଦେଖନ୍ତୁ, ଏକୁ କ୍ରିମ୍ରେ ପୁରାପୁରି ଭର୍ତ୍ତି କରିଦେଲି। ପରଫେକ୍ଟ ନ ହଉ ପଛେ, ଘରେ ଆମେ ଯେତିକି ମାନେ ଗୋଟେ ଇଏ ପିଲାମାନେ ଯେମିତି ଟିକେ ଖୁସି ହେବେ, ସେତିକି କରିବା ପାଇଁ ମୁଁ ଟ୍ରାଏ କରିଛି। ଆଉ ଏଠି ଟିକେ ଟୁଟି ଫୁଟିରେ ତାକୁ ଡେକୋରେସନ୍ ବି କରିଦେଉଛି। କରିକି ୟାକୁ ଆମେ ଟିକେ ଫ୍ରିଜରେ ରଖିଦେବା। ଏମିତି ଟିକେ ଚାରିଆଡ଼େ ପକାଇଦେଲେ ଟିକେ ସୁନ୍ଦର ଲାଗିବ। ଯଦି ଆପଣ ଗୋଟେ କାମ କରିବେ, ଚକୋଲେଟ୍ ସିରପ୍ ଯଦି ଥିବ, ତାହେଲେ ଉପରେ ଚକୋଲେଟ୍ ସିରପ୍ ବି ଦେଇକି ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରିପାରିବେ। ୟାକୁ ମୁଁ ଏବେ 5-10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବି, କାହିଁକିନା କ୍ରିମ୍ଟା ବହୁତ ସଫ୍ଟ, ତ ସେଇ ପୁରାପୁରି ଇଏ ହେଇଯିବ। ତ ଆକୁ ମୁଁ ରଖିବି ଫ୍ରିଜରେ ଟିକେ। ଡାଡୁର ଏକ୍ସାଇଟମେଣ୍ଟ ଦେଖନ୍ତୁ। କ'ଣ କ'ଣ ଡାଡୁ, କ'ଣ ଡାଡୁ, ଏଇଟା କ'ଣ? କ'ଣ କରିବା? କାଟିବା? ହଉ, କାଟ।
ମୁଁ କାଟି ଦଉଛି, ତୁ ଖାଇବୁ ହେଲା।
ହୁଁ, ପାଖରୁ ଦେଖେଇଦେବା କେମିତି ହେଇଛି। ଫାଷ୍ଟ ଟାଇମ୍ ଆମର କ୍ରିମ୍ କେକ୍। ଦେଖନ୍ତୁ, କାଟିଲା ପରେ ଦେଖା ଟିକେ। କେକ୍ଟା କେତେ ସ୍ପଞ୍ଜି ହେଇଛି ବି ଦେଖେଇଦେ। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। କେକ୍ଟା ବହୁତ ସ୍ପଞ୍ଜି ହେଇଛି ଆଉ ତା ସହିତ କ୍ରିମ୍ ବହୁତ ବଢ଼ିଆ ଲାଗିବ।
ବଢ଼ିଆ ହେଇଛି।
ଭଲ ହେଇଛି।
ଲାଡୁ, ତମେ ଖଣ୍ଡେ ଖାଅ, ଲାଡୁକୁ ଖଣ୍ଡେ ଦିଅ। ନାଇଁ ଧନ, ତମେ କାଟି ପାରିବନି ଧନ। ନାଇଁ, ଏଇଟା ଅସନା ହେଇଯିବ ନା ବାବା। ସେପଟେ ବାଇଆ ଅଛି ନା, ବାଇଆ ଅଛି ନା,